ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ବଡ଼ ଯୋଜନା। ବିଏସ୍କେୱାଇ ପରେ ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ। ଗ୍ରାମାଞ୍ଚଳର ସମସ୍ତ ପରିବାର ପାଇବେ ମାଗଣା ସ୍ୱାସ୍ଥ୍ୟ ସୁବିଧା। ଯାହାର ବିଏସ୍କେୱାଇ କାର୍ଡ ନାହିଁ କିମ୍ବା ନବୀନ କାର୍ଡ ପାଇଁକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆବେଦନ ପାଇଁ ପୋର୍ଟାଲ ଖୋଲିବାକୁ ଯାଉଛି। ତେବେ ବିଏସ୍କେୱାଇ ନବୀନ କାର୍ଡ ପାଇଁ 16 ତାରିଖରେ ପୋର୍ଟାଲ ବନ୍ଦ ହେବ। ଆଜିଠାରୁ ପୋର୍ଟାଲ ଖୋଲିବ ଏବଂ 16 ତାରିଖରେ ବନ୍ଦ ହେବ। www.bskynaveen.gov.in ପୋର୍ଟାଲରେ ଆପଣ ଆବେଦନ କରିପାରିବେ ବା ଯେଉଁ ହିତାଧିକାରୀମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ bskynaveen.gov.in ଆବେଦନ କରିବେ। ମୋ ସେବା କେନ୍ଦ୍ରରେ ବି ବିନା ଦେୟରେ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ଏବଂ ଜାନୁଆରୀ 16 ତାରିଖରେ ପୋର୍ଟାଲ ବନ୍ଦ ହେବାକୁ ଥିବାବେଳେ ଆଜିଠାରୁ ଏହି ପୋର୍ଟାଲ ଖୋଲିବାକୁ ଯାଉଛି, ଯେଉଁମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ପାଇଁ କେଉଁ କେଉଁ କାଗଜପତ୍ର ଆପଣ ଆବଶ୍ୟକତା ପଡ଼ିବ ବା କେଉଁ ଡକୁମେଣ୍ଟ ଆବଶ୍ୟକ? ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆବେଦନ କରିପାରିବେ। ଆବେଦନକାରୀଙ୍କର ମୋବାଇଲ ନମ୍ବର ସହିତ ଆଧାର ମଧ୍ୟ ସଂଯୋଗ ହୋଇଥିବା ଜରୁରୀ। ତେଣୁ ଆଧାର ନମ୍ବରରେ ମୋବାଇଲ ସଂଯୋଗ କରାଇ ନିଅନ୍ତୁ ଯଦି କରିନାହାନ୍ତି, ଏବଂ ଏହା ଜରୁରୀ ଅଟେ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଭୋଟର ପରିଚୟ ଆବଶ୍ୟକ। ଯେଉଁମାନେ ସାବାଳକ ରହିଛନ୍ତି, ସେମାନଙ୍କର ଭୋଟର ପରିଚୟ ଆବଶ୍ୟକ ଏବଂ ଆବେଦନକାରୀଙ୍କର ସଦ୍ୟତମ ଫଟୋ ଆବଶ୍ୟକ। ବର୍ତ୍ତମାନ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଆବଶ୍ୟକ ରହିବ, ଯାହାକୁ ବିଏସ୍କେୱାଇ ନବୀନ କାର୍ଡରେ ଆପଣଙ୍କର ପରିଚୟ ହିସାବରେ ଲଗାଯିବ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ ମଧ୍ୟ ଜରୁରୀ। ପରିବାର ସଦସ୍ୟଙ୍କର ମୁଖ୍ୟଙ୍କ ନାମରେ ଯଦି ପଞ୍ଜୀକରଣ କରୁଛନ୍ତି, ତେବେ 5 ବର୍ଷରୁ ପିଲାଙ୍କର ଯେଉଁମାନେ ରହିଛନ୍ତି 5 ବର୍ଷରୁ ଅଧିକ, ସେମାନଙ୍କର ଆଧାର କାର୍ଡ ଜରୁରୀ। 5 ବର୍ଷରୁ କମ୍ ପିଲାଙ୍କର ଆଧାର କାର୍ଡ ନଥିଲେ ଜୁନ୍ 30 ତାରିଖ ସୁଦ୍ଧା ଦାଖଲ କରିବା ନେଇ ମଧ୍ୟ ଅଣ୍ଡରଟେକିଂ ଦେଇପାରିବେ ଏବଂ ଯେଉଁମାନଙ୍କୁ 5 ବର୍ଷ ହୋଇନାହିଁ, ସେମାନେ ପରବର୍ତ୍ତୀ ସମୟରେ ଆଧାର କାର୍ଡ ଦେଇପାରିବେ। ସେହିପରି ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ପାଇଁ କେଉଁମାନେ ଯୋଗ୍ୟ ହେବେ? ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯାତ୍ରୀ ପରିବହନ ସେବାକୁ ଦଶପଲ୍ଲା ଯାଏଁ ସମ୍ପ୍ରସାରିତ କରାଯିବ। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଦଶପଲ୍ଲା ଷ୍ଟେସନରୁ ଶନିବାର ଦିନ 11:30ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରିବର୍ତ୍ତିତ ରେଳ ସେବାର ଶୁଭାରମ୍ଭ କରିବେ। ଦଶପଲ୍ଲା ଷ୍ଟେସନରୁ ଯାତ୍ରୀମାନଙ୍କୁ ନେଇ ପୁରୀ ଏବଂ ଭୁବନେଶ୍ୱର, ଭଦ୍ରକକୁ ଯାତ୍ରା କରିବ ଏହି ଟ୍ରେନ୍। ନୂଆଗାଁ ଦଶପଲ୍ଲା ରେଳ ସେବା ଶୁଭାରମ୍ଭ ହେଲେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ 106 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହେବା ସହିତ ନିୟମିତ ଯାତ୍ରୀ ପରିବହନ ହେବ। ଦଶପଲ୍ଲାରୁ ନିୟମିତ ଭାବରେ 4ଟି ଯାତ୍ରୀବାହୀ ଟ୍ରେନ୍ ପୁରୀ, ଭୁବନେଶ୍ୱର ଓ ଭଦ୍ରକକୁ ମଧ୍ୟ ଯାତାୟାତ କରିବ। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନବନିଯୁକ୍ତ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରଠାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅଣାଯିବ। ପରେ କଂଗ୍ରେସ ଭବନଠାରେ ଅଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ପରେ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେବ। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଓ ସନ୍ଧ୍ୟାରେ 2017-2022 ନିର୍ବାଚନର ନିର୍ବାଚିତ ଜିଲ୍ଲା ପରିଷଦର ସଭ୍ୟ, ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମର ନିର୍ବାଚିତ କାଉନସିଲର, କର୍ପୋରେଟରମାନଙ୍କର ବୈଠକ କରାଯିବ। ସେହିପରି କାଲି ପିସିସି ଇସ୍ତାହାର ପ୍ରଚାର committee, programme implementation, publicity, publication କମିଟିର ଅଧ୍ୟକ୍ଷଙ୍କର ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ପ୍ରଭାରୀଙ୍କର। ପରେ ଅଜୟ କୁମାର ସାମ୍ବାଦିକ ସମ୍ମିଳନୀ କରିବେ। ସେହିପରି ଜିଲ୍ଲା, ବ୍ଲକ ଓ ନଗର କଂଗ୍ରେସ କମିଟି ସଭାପତିଙ୍କର ବୈଠକ ହେବ। ଏହା ବାଦ ରାଜ୍ୟ ସାମୁଖ୍ୟ ସଂଗଠନର ମୁଖ୍ୟ, କଂଗ୍ରେସ ବିଭାଗ ପ୍ରକୋଷ୍ଠ ମୁଖ୍ୟ, ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବେ ଅଜୟ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଟିମ୍। ମନ୍ଦିର ପାଖ ସବୁ ମଠ ଓ ଧର୍ମଶାଳାକୁ ନିୟନ୍ତ୍ରଣକୁ ନେଲା ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡ ପାଖ କୋଠା ଛାତ ଉପରେ ଭକ୍ତଙ୍କ ବସିବା ବ୍ୟବସ୍ଥା। ଆଜିଠାରୁ ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ।
କମିଂ ଅପ୍ର ପ୍ରାୟୋଜକ
Bharat Masala, The taste of New India.
ଚାରୋଟି
ଗିରଫ ହୋଇ ସଞ୍ଜୟ ସିଂ ଏବେ ତିହାର ଜେଲରେ ଅଛନ୍ତି। ତେବେ ନାମାଙ୍କନ ପତ୍ରରେ ସେ ଦସ୍ତଖତ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସ୍ୱାତୀ ମାଲିୱାଲ। 1993 ମୁମ୍ବାଇ ସିରିଜ ବିସ୍ଫୋରଣର ମାଷ୍ଟରମାଇଣ୍ଡ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପତ୍ତି ନିଲାମ କରାଯାଇଛି। କିଛି ନିଲାମରେ ଯାଇଥିବା ବେଳେ ଆଉ କିଛି ପାଇଁ କେହି ନିଲାମ ଡାକି ନଥିଲେ। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ମୁମ୍ବାଇ ଗାଁରେ ଥିବା ଚାରିଟି ଚାଷ ଜମି, ଯାହାର ମୂଲ୍ୟ 19,22,000 ଟଙ୍କା ଥିଲା, ତାକୁ ନେବାକୁ କେହି ନିଲାମ ଡାକି ନାହାନ୍ତି। ଆଉ ଦୁଇଟି ବଡ଼ ଜାଗା ପାଇଁ ମଧ୍ୟ କେହି ନିଲାମ ଡାକି ନଥିଲେ। 1730 ବର୍ଗଫୁଟ ଆବାସିକ ସ୍ଥାନଟି, ଯାହାର ମୂଳ ଡାକ 1,56,000 ଟଙ୍କା ଥିଲା, ତାହା 3,28,000 ଟଙ୍କାରେ ଯାଇଛି। ତେବେ 170.98 ବର୍ଗମିଟରର ଆଉ ଏକ ଜାଗାର ମୂଳ ଡାକ 15,000 ଥିବାବେଳେ 2 କୋଟି ଲକ୍ଷେ ଟଙ୍କାରେ ତାହା ବିକ୍ରି ହୋଇଛି। ଆଇନଜୀବୀ ଅଜୟ ଶ୍ରୀବାସ୍ତବ ଏହି ଜାଗାଟିକୁ କିଣିଛନ୍ତି। ପୂର୍ବରୁ ମଧ୍ୟ ଦାଉଦ ଇବ୍ରାହିମର ତିନିଟି ଜାଗା ନିଲାମ ମାଧ୍ୟମରେ କିଣିଥିଲେ ଅଜୟ ଶ୍ରୀବାସ୍ତବ। ଜାହାଜ ଅପହରଣ ଘଟଣାରେ ଭାରତୀୟ ନୌସେନାକୁ ବଡ଼ ସଫଳତା। 15 ଭାରତୀୟଙ୍କ